ଗାଉନ କଳା ଟୋପି ବଦଳରେ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ମିଳିବ ଉତ୍ତରୀୟ। ଚଳିତ ବର୍ଷଠୁ ଏଭଳି ପରମ୍ପରା ଆପଣାଇବ ଉତ୍କଳ ବିଶ୍ୱବିଦ୍ୟାଳୟ। ଆସନ୍ତାକାଲି ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା 53ତମ ସମାବର୍ତ୍ତନ ଉତ୍ସବରେ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଦିଆଯିବ। କିନ୍ତୁ ଡାଏସ୍ରେ ବସିବାକୁ ଥିବା ଅତିଥିମାନେ ଗାଉନ ପିନ୍ଧିବେ। ସମାବର୍ତ୍ତନ ଉତ୍ସବରେ 166 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ, 95 ଜଣଙ୍କୁ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ମିଳିବ। ବଦଳିଛି ସମାବର୍ତ୍ତନ ଉତ୍ସବ ପରମ୍ପରା। ଏଣିକି ପିଏଚ୍ଡି ଛାତ୍ରଛାତ୍ରୀ ଗାଉନ କଳା ଟୋପି ପିନ୍ଧିବେ ନାହିଁ। ଭାରତୀୟ ସଂସ୍କୃତି ଅନୁଯାୟୀ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ପ୍ରଦାନ କରାଯିବ। ଦୀର୍ଘ ବର୍ଷ ଧରି ଚାଲିଆସିଥିବା ଗାଉନ ଏବଂ ଟୋପି ପରମ୍ପରାକୁ ବନ୍ଦ କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଚଳିତ ବର୍ଷଠୁ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବ, କିନ୍ତୁ ଡାଏସ୍ରେ ବସିଥିବା ଅତିଥିମାନେ ଗାଉନ ପିନ୍ଧିବେ। ତେବେ ଆସନ୍ତା ବର୍ଷଠାରୁ ଡାଏସ୍ରେ ବସୁଥିବା ଅଧିକାରୀ ବି ଗାଉନ ପିନ୍ଧିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟ ଭିସି ସୂଚନା ଦେଇଛନ୍ତି। ଏହାକୁ ଛାତ୍ରଛାତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି।
ପ୍ରିଭିୟସ୍ ଇୟର୍ରୁ ଆମର ପ୍ରାକ୍ଟିସ୍ ଯେଉଁଟା ଥିଲା, ଗାଉନ୍ ପିନ୍ଧିବ, ଟୋପି କରିବ, ଆଉ ଉତ୍ତରୀୟ ବି ଦିଆ ହେଉଥିଲା। କିନ୍ତୁ ଏ ବର୍ଷ ଆମେ ଆଉ ସେ ଗାଉନ୍ ଆଉ ଟୋପି ଉଭୟକୁ ଉଠେଇ ଦେଇ ଖାଲି ଉତ୍ତରୀୟ ଦେଉଛୁ ପିଲାମାନଙ୍କୁ। ଗୋଟେ ଚେଞ୍ଜ, ଆମର ଇଣ୍ଡିଆନ୍ କଲଚର୍ ଯେମିତି ଅଛି, ଆମେ କାହିଁକି ସବୁବେଳେ ସେ ଗାଉନ୍ ଆଉ ଟୋପି ପିନ୍ଧିବା? ସେଥିପାଇଁ ଏ ଚେଞ୍ଜ, ପରିବର୍ତ୍ତନ ଆଣିବା ପାଇଁକା ଆମେ ପଦକ୍ଷେପ ନେଇଛୁ।
ତ ଏକ ଭଲ ସୁଯୋଗ ସମସ୍ତଙ୍କୁ ଆମ ଇଣ୍ଡିଆନ୍ କଲଚର୍କୁ ଆମେ ଆପଣାଇବା ପାଇଁ। ସମସ୍ତେ ଟୋପି ଜ୍ୟାକେଟ୍ ପିନ୍ଧୁଛନ୍ତି, ସେସବୁ ତ ବ୍ରିଟିଶ କଲଚର୍। ଆମେ ଇଣ୍ଡିଆନ୍ କଲଚର୍ ନେଇକି ଖୁସି ଲାଗୁଛି। ରାଷ୍ଟ୍ରପତିଙ୍କ ହାତରୁ ପୁଣି ପ୍ରଦାନ ପାଇବେ ସବୁ ଛୁଆମାନେ।
ଗୁରୁବାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ 53ତମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷ 166 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ, 95 ଜଣଙ୍କୁ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ତେବେ 9ଟି ସ୍ୱର୍ଣ୍ଣ ପଦକ ପାଇବେ ଅପରାଜିତା ଷଡ଼ଙ୍ଗୀ। ହାଇଟେକ୍ ମେଡିକାଲ କଲେଜରୁ ଡାକ୍ତରୀ ପଢ଼ିଥିବା ଛାତ୍ରୀ ଅପରାଜିତା ଷଡ଼ଙ୍ଗୀକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 9ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ୟୁନିଭର୍ସିଟି ଟପର ଅପରାଜିତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ମେଡାଲ ପାଇବେ ବୋଲି ଖୁସି ଜାହିର କରିଛନ୍ତି।
ଉତ୍କଳ ୟୁନିଭର୍ସିଟି ତରଫରୁ 9ଟା ଗୋଲ୍ଡ ମେଡ଼ାଲ ମିଳୁଛି, ଆଉ ମୁଁ ଏସ୍ପେଶାଲି ବହୁତ ଏକ୍ସାଇଟେଡ଼ ଅଛି ଏଇଥିପାଇଁ କି ପ୍ରେସିଡେଣ୍ଟଙ୍କଠୁ ଆୱାର୍ଡ଼ ମିଳିବାକୁ ଯାଉଛି, ତ ଡେଫିନେଟଲି ଟିକେ ଏକ୍ସାଇଟମେଣ୍ଟ ଅଛି। ଏଠୁ ସେ ଆମର ଓଡ଼ିଆ ଝିଅ, ତ ତାଙ୍କଠୁ ଆୱାର୍ଡ଼ ନେବାକୁ ଡେଫିନେଟଲି ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି।
ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଚଳଚଞ୍ଚଳ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଡଗ୍ ସ୍କ୍ୱାଡ୍ ବିଶ୍ୱବିଦ୍ୟାଳୟ ବୁଲି ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟା 5:30ରେ ରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।